ତଣ୍ଟି କାଟୁଥିଲା ନିଜ ଅଣ୍ଟିର ଛୁରୀ। ଆଉ କେହି ନୁହେଁ, ମାଲିକକୁ ଲୁଟୁଥିଲା ନିଜ ଘରର ଚାକର। ହଜାରେ କି 2000 ନୁହେଁ, ଲୁଟି ନେଇଥିଲା ପ୍ରାୟ 10 ଲକ୍ଷ ଟଙ୍କା। ଫୋନ୍ ପେ ଇନଷ୍ଟଲ୍ କରାଇ ପରିବାର ଲୋକଙ୍କ ଆକାଉଣ୍ଟକୁ ନେଉଥିଲା ଟଙ୍କା। ଶେଷରେ ସାଇବର ପୋଲିସ ହାତରେ ଘରର ଡ୍ରାଇଭର। ଆଜିକାଲି ଆଉ କାହାକୁ ଭରସା କରିବେ ଯଦି ବିଶ୍ୱାସରେ ବିଷ ଦିଏ ଅତି ପାଖ ଲୋକ? ଯଦି ନିଜ ଘରେ କାମ କରୁଥିବା ଲୋକ ଆଖିରେ ଧୂଳିଦେଇ ସବୁ ଲୁଟି ନିଏ, ତାହେଲେ କାହାକୁ ବା କହିବ? କିଛି ଏମିତି ଘଟିଛି ଭୁବନେଶ୍ଵର ଚନ୍ଦ୍ରଶେଖରପୁର ଅଞ୍ଚଳର ଗୌରୀ ଦାସଙ୍କ ସହ। ପୁରା ଘଟଣା ହେଉଛି, ଦେହ ସାମାନ୍ୟ ଅସୁସ୍ଥ ଥିବାରୁ ଗୌରୀ ଉତ୍କଳ ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ, ଯେଉଁଠି ତାଙ୍କର ଚିକିତ୍ସା କରାଯାଉଥିଲା। କିନ୍ତୁ ହଠାତ୍ ସେ ଜାଣିବାକୁ ପାଇଲେ ଯେ ତାଙ୍କ ଆକାଉଣ୍ଟରୁ ପ୍ରାୟ 9,95,000 ଟଙ୍କା କେହି ଲୁଟି ନେଇଛି। ସୁସ୍ଥ ହେବା ପରେ ତୁରନ୍ତ ସେ ଏନେଇ ସାଇବର ଥାନାରେ ଅଭିଯୋଗ କରିଥିଲେ। ତେବେ ପୋଲିସ ତଦନ୍ତ ପରେ ଜାଣିବାକୁ ପାଇଥିଲା ଯେ ଏ କାମ ଆଉ କେହି ନୁହେଁ, ବରଂ ଗୌରୀଙ୍କ ଡ୍ରାଇଭର ମନୋଜ ମହାରଣା ହିଁ କରିଛି। ଗୌରୀଙ୍କ ଅସୁସ୍ଥତାର ଫାଇଦା ଉଠାଇ ମନୋଜ ପ୍ରଥମେ ତାଙ୍କ ଫୋନ୍ରେ ଫୋନ୍ପେ ଆପ୍ ଇନଷ୍ଟଲ୍ କରିଥିଲା। ଆଉ ତାପରେ ଧୀରେ ଧୀରେ କରି ନିଜ ମା, ଭଉଣୀ, ବାପା ଓ ନିଜ ଆକାଉଣ୍ଟକୁ ଏହି ଫୋନ୍ପେ ମାଧ୍ୟମରେ ପ୍ରାୟ 10 ଲକ୍ଷ ଟଙ୍କା ଟ୍ରାନ୍ସଫର କରିଥିଲା। କିନ୍ତୁ ଏନେଇ ସାଇବର ଥାନାର ଅଭିଯୋଗ ପରେ ପୁଲିସକୁ ଧରାଛୁଆଁ ଦେଉନଥିଲା ଅଭିଯୁକ୍ତ ଡ୍ରାଇଭର। ବହୁ ଖୋଳତାଡ଼ ପରେ ଶେଷରେ ଅଭିଯୁକ୍ତ ମନୋଜକୁ ଗିରଫ କରିଛି ସାଇବର ଥାନା ପୋଲିସ। ଭୁବନେଶ୍ୱରରୁ ଆଲୋକ ମହାନ୍ତିଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।